ପୁରୀ ଶ୍ରୀମନ୍ଦିର ସିଂହଦ୍ୱାର ଆଗରେ ତିନି ରଥ। ଜନ୍ମବେଦୀରେ ଲୀଳାଖେଳା ସାରି ବାହୁଡ଼ିଲେ ଚତୁର୍ଦ୍ଧା ମୂର୍ତ୍ତି। ବିନା ଭକ୍ତରେ ବାହୁଡ଼ା ଯାତ୍ରା ସମ୍ପନ୍ନ। କେବଳ ସେବାୟତ ଟାଣିଲେ ରଥ। କାଲି ମହାପ୍ରଭୁଙ୍କ ସୁନାବେଶ। ବିଜେଡିର ପ୍ରଥମ ଭର୍ଚୁଆଲ ବୈଠକରେ ବିଧାୟକଙ୍କୁ ନବୀନଙ୍କ 8 ସୂତ୍ରୀ ମନ୍ତ୍ର। କହିଲେ, କରୋନା ଯୁଦ୍ଧରେ ଏମ୍ଏଲ୍ଏଙ୍କ ରହିଛି ବଡ଼ ଭୂମିକା। ପଞ୍ଚାୟତରେ କୋଭିଡ କେୟାର ହୋମ୍ ପାଇଁ 50,000 ଟଙ୍କା ପ୍ରଦାନ। ଜୀବନ ବିନ୍ଦୁ କାର୍ଯ୍ୟକ୍ରମକୁ ବ୍ୟାପକ କର। ସେପଟେ ଭେଟରାନଙ୍କୁ ଦଳରେ ଗୁରୁ ଦାୟିତ୍ୱ। ଗଞ୍ଜାମରେ ବିଗୁଡ଼ୁଛି କରୋନା ସ୍ଥିତି। 24 ଘଣ୍ଟାରେ 102 ପଜିଟିଭ, ସୁସ୍ଥ ହେଲେ 48। ଆଜିଠୁ ଜିଲ୍ଲାରେ 14 ଘଣ୍ଟିଆ ଲକଡାଉନ। ବିନା ଅନୁମତିରେ ବିବାହ କରାଇଲେ ଗିରଫ ହେବେ ପୁରୋହିତ। କରୋନା ସହ ଲଢ଼ିବ ବାବା ରାମଦେବଙ୍କ କରୋନିଲ। ପତଞ୍ଜଳି ଆୟୁର୍ବେଦ ଔଷଧକୁ ଗ୍ରୀନ୍ ସିଗ୍ନାଲ ଦେଲେ ଆୟୁଷ ମନ୍ତ୍ରାଳୟ। ଖୁବ୍ ଶୀଘ୍ର ସାରା ଦେଶରେ ଉପଲବ୍ଧ ହେବ ରୋଗ ପ୍ରତିରୋଧ ଶକ୍ତିବର୍ଦ୍ଧକ କରୋନିଲ। ଗଲା ସିଏଚ୍ଏସ୍ଇ ପରିଚାଳିତ ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ଏକ୍ଜାମ୍ ଟେନସନ୍। କରୋନା ଯୋଗୁଁ ସ୍ଥଗିତ ପରୀକ୍ଷା ବାତିଲ। ସିବିଏସ୍ଇ ଢାଞ୍ଚାରେ ହେବ ଦେଇନଥିବା ବିଷୟର ମୂଲ୍ୟାୟନ। ଥିଓରି ପରୀକ୍ଷାର ଶ୍ରେଷ୍ଠ 3 କିମ୍ବା 2ଟି ବିଷୟରେ ମାର୍କ ଆଧାରରେ ଆଭରେଜ ମାର୍କିଂ। ଗିରଫ ହେଲେ ବୀରମିତ୍ରପୁର ଥାନାର ବହିଷ୍କୃତ ଆଇଆଇସି ଆନନ୍ଦ ମାଝୀ। ଅନୁଗୁଳ ଜିଲ୍ଲା ହଣ୍ଡପା ଅଞ୍ଚଳରୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। ନାବାଳିକା ଦୁଷ୍କର୍ମ ଗର୍ଭପାତ ମାମଲାରେ ଆଉ 5 ଜଣଙ୍କୁ ଖୋଜୁଛି ପୋଲିସ। ଏବଂ ଧରା ପଡ଼ିଲା ଡ୍ରାଗନର ଆଉ ଏକ ଚାଲ। କବ୍ଜାରେ ରଖିଛି ଲଦାଖର କିଛି ଅଞ୍ଚଳ। ଫିଙ୍ଗର 4 ଓ 5 ଭିତରେ ଲଗେଇଛି 80 ମିଟର ଲମ୍ବର ବୋର୍ଡ। ମାନଚିତ୍ର ସହ ମ୍ୟାଣ୍ଡରିନ୍ ଭାଷାରେ ଲେଖା ଅଛି ଚୀନ।